ରାଇରଙ୍ଗପୁର ସହରସ୍ଥ ପିସିଏମ କଲ୍ୟାଣ ମଣ୍ଡପଠାରେ ସହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ମୁଖ୍ୟ ପରିଚାଳକ ଟ୍ରଷ୍ଟି ମନୋରଞ୍ଜନ ହାଁସଦାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମମିତା ଚୌଧୁରୀ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ସୁଦୂର ବାରିପଦାରୁ ଚକ୍ଷୁ ବିଶେଷଜ୍ଞ ଡାକ୍ତର ରତନଦୀପ ଅଗ୍ରୱାଲ ଏବଂ ତାଙ୍କର ଟିମ୍ ଉପସ୍ଥିତ ରହି ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ଆସିଥିବା ଚକ୍ଷୁ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଉକ୍ତ ଶିବିରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଆସିଥିଲେ। ସେଥିରୁ ଯେଉଁମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର ହେବା ଦରକାର, ସେମାନଙ୍କୁ ଟ୍ରଷ୍ଟ ତରଫରୁ ନିଃଶୁଳ୍କ ଅସ୍ତ୍ରୋପଚାର କରାଯିବ ବୋଲି ଟ୍ରଷ୍ଟର ମୁଖ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହୀଦ ନନ୍ଦୁରାମ ସୋରେନଙ୍କ ଧର୍ମପତ୍ନୀ ବୀରନାରୀ ଲକ୍ଷ୍ମୀମଣି ସୋରେନ, ଅଧ୍ୟାପକ ବିଜୟ କୁମାର ରାମ, ବରିଷ୍ଠ ସଦସ୍ୟ ମୁଚିରାମ ମାଝୀ, ଅବସରପ୍ରାପ୍ତ ମେଜର ମହେନ୍ଦ୍ରନାଥ ମହାନ୍ତ ଏବଂ ରାଇରଙ୍ଗପୁର କଲେଜ, ମହିଳା କଲେଜ ତଥା ରେଡି ଭଲେଣ୍ଟିୟର ସ୍ୱେଚ୍ଛାସେବୀ ଦଳ ସହଯୋଗ କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀମାନଙ୍କୁ ଟ୍ରଷ୍ଟ ତରଫରୁ ପୁରସ୍କୃତ କରାଯିବା ପରେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରସ୍ଥ କଲ୍ୟାଣ ମଣ୍ଡପଠାରେ ଚକ୍ଷୁ ରୋଗୀମାନଙ୍କର ପ୍ରବଳ ଗହଳି ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।